ଘଟଗାଁ ବ୍ଲକ ଉପରଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୋଳସାହି ଗ୍ରାମର ମଟକା ମୁଣ୍ଡାଙ୍କ ପତ୍ନୀ ରଜନୀ ମୁଣ୍ଡା ଦୀର୍ଘ 3 ମାସ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ସମ୍ପୂର୍ଣ୍ଣ ଶରୀର ଫୁଲି ଯାଇଥିବା ବେଳେ କୌଣସି କାମଧନ୍ଦା କରିପାରୁନାହାନ୍ତି ଓ ବିଛଣାରେ ପଡ଼ି ରହିଛନ୍ତି। ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ 3ଟି ଶିଶୁଙ୍କୁ ନେଇ ତାଙ୍କର ପରିବାର। ଏହି ଗରିବ ପରିବାର ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ବେଳେ ପତ୍ନୀ ରଜନୀର ଚିକିତ୍ସା ପାଇଁ ଅର୍ଥ ନଥିବାରୁ ତାଙ୍କର ଉନ୍ନତ ଚିକିତ୍ସା କରିପାରୁନାହାନ୍ତି ପରିବାର ଲୋକେ।
ଗୋଡ଼ ହାତ ଫୁଲି ଯାଇଛି।
କେତେ ଦିନ ହେଲାଣି କ'ଣ?
2 ମାସରୁ ଅଧିକା ହେଲାଣି।
କେମିତି କ'ଣ ଲାଗୁଛି ତମକୁ?
ଦେହ ହାତ ଗୁଡ଼ା ତ ବହୁତ ଓଜନ ଲାଗୁଛି, ଚାଲିପାରୁନି କିଛି ନାହିଁ।
ପାଣି ଚୁଆ କରିକିରି ଖାଉଛନ୍ତି। ଏଠି ପାଣି ବି ନଥିଲା, 3-4 ମାସ ହେଲା ଏଇଭଳିଆ ରହିଥିଲା। ତା ଟ୍ୟୁବୱେଲ୍ ସଜାଡ଼ି ହେଉନି। ଆଉ ଯେତେ ଥର କହିଲେ ବି ବ୍ଲକ ବାଲା ଆସୁନାହାନ୍ତି କି ସଜାଡ଼ୁନାହାନ୍ତି।
ତାଙ୍କର ଘର ଭାଙ୍ଗି ଯାଇଛି, ତାପରେ ଏଇଠି ଭଡ଼ା ଘରେ ଅଛନ୍ତି।
କ'ଣ ହେଇଛି ତାର?
କ'ଣ ହେଇଛି, ସେମାନେ ମେଡ଼ିକାଲ ନେଇଥିଲେ, ମେଡ଼ିକାଲରୁ ତାର ଗୁସିଆ ନାଗିଲା, ତାପରେ ଆଣି ଆସିନୁ। ହଁ, ଏବେ ଆଉ ଚାଲିପାରୁନାହିଁ, କିଛି ବି କରିପାରୁନାହିଁ।
ଏବେ କ'ଣ ହେଇଛି ତାର?
ଦୀର୍ଘ ମାସ ହେବ ନିଜର ବାସଗୃହ ଭାଙ୍ଗି ଯାଇଥିବା ବେଳେ ଗ୍ରାମର ଜଣେ ବ୍ୟକ୍ତିଙ୍କ ଗୁହାଳ ଘରେ ପରିବାର ଲୋକ ଆଶ୍ରୟ ନେଉଛନ୍ତି। କେବଳ ରଜନୀ ନୁହେଁ, ଗ୍ରାମର କିଛି ଲୋକ ଏଭଳି ଅଜଣା ରୋଗରେ ଆକ୍ରାନ୍ତ ହୋଇ କିଛି ମାସ ଭିତରେ ମୃତ୍ୟୁବରଣ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ପୂର୍ବରୁ ସ୍ଥାନୀୟ ଆଶା ଦିଦିଙ୍କ ସହଯୋଗରେ ରଜନୀଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ତା ସତ୍ତ୍ୱେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିପାରିନଥିଲା। ରଜନୀକୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଏନେଇ ଘଟଗାଁ ଏବିଡିଓ ରଜନୀର ଉନ୍ନତ ମାନର ଚିକିତ୍ସା କରାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତା ଦେହ ଖରାପ ହେଲା, ମୁଁ ତାକୁ ମେଡ଼ିକାଲ ନେଲି। ମେଡ଼ିକାଲରେ ଟେଷ୍ଟ ହେଲା ଯେ ତାର ହେମୋଗ୍ଲୋବିନ୍ କମ୍ ଅଛି। ତାପରେ କେନ୍ଦୁଝର ନେଲି, କେନ୍ଦୁଝରରେ ତାରେ ବ୍ଲଡ଼ ଦିଆହେଲା। ତାପରେ ଭଲ ହେଇଗଲା ଯେମିତି ନେଇ ଆସିଲୁ। ତାପରେ ଭଲ ଥିଲା। ତାପରେ ତାଙ୍କ ଯେଉଁ ଘର ଖସି ପଡ଼ିଲା କାନ୍ଥ, ତାଙ୍କ ତ ଘର ନାହିଁ, ଆଉ ସେ ମାଟି ଘରେ ଥିଲେ। କାନ୍ଥ ଖସି ପଡ଼ିଲା ଯେମିତି ସେଠି ଥଣ୍ଡାରେ କିଛି ଦିନ ରହିଗଲା। ତାପରେ ତ ଦେହ ହାତ ଗୁଡ଼ା ତ ଫୁଲି ଯାଇଛି। ତ ଏଇଟା କେଉଁ ରୋଗ କ'ଣ ମୁଁ କିଛି ଜାଣିପାରୁନି।
ସାର୍, ତ ଆମ ପାଖରେ ପୂର୍ବରୁ ଖବର ନଥିଲା, ଏବେ ଆମେ ଜାଣିବାକୁ ପାଇଲୁ। ଏଥିପାଇଁ ଆମେ ମୁକ୍ତିକାନ୍ତ ନାୟକ ଯିଏ ଅଛନ୍ତି ଆମର ମେଡ଼ିକାଲ ତତ୍ତ୍ୱାବଧାରକ, ତାଙ୍କ ସହିତ ଯୋଗାଯୋଗ କରି କିଭଳି ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ତାଙ୍କର ଆଗେ କ'ଣ ହେଇଛି ତା ଗ୍ରାସରୁଟ୍ ଲେବୁଲରୁ ତାକୁ ପରୀକ୍ଷା କରାଯିବ। ଟେଷ୍ଟିଂ ପାଇଁ ଦରକାର ପଡ଼ିଲେ ବାହାରକୁ ଆମେ ପଠାଇବୁ, କେନ୍ଦୁଝରକୁ ପଠାଇବୁ। ତାପରେ ତା ନିଦାନ ଡାକ୍ତରମାନଙ୍କ ସୌଜନ୍ୟରୁ ସ୍ଥିର କରାଯିବ। ଏଥିପାଇଁ ପ୍ରଶାସନ ତରଫରୁ ଯାହା ହେଇପାରିବ ଆମେ ବନ୍ଦୋବସ୍ତ କରିବୁ।
ତେବେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଥିବା ରଜନୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସ୍ଥାନୀୟ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର କୁମାର ଜେନାଙ୍କ ରିପୋର୍ଟ, MBC news.